ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଏବେ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି, ଯାହା ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ଟି କରିଛନ୍ତି, ତାହେଲେ ଆପଣଙ୍କର ଶୀଘ୍ର ଅପଡ଼େଟ୍ କରିନିଅନ୍ତୁ ବା KYC କରିନିଅନ୍ତୁ। କେମିତି ଆପଣ କରିବେ? ଏବେ ଇ ଶ୍ରମ ସାଇଟ୍ରେ ନୂଆ ପ୍ରକାରର ଅପଡ଼େଟ୍ କରିବା ପାଇଁ ଆସିଅଛି। କେମିତି ଆପଣ କରିପାରିବେ, ଏହି ଭିଡ଼ିଓରେ ଜାଣିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ, କେମିତି କରିବେ ଆପଣ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଇ ଶ୍ରମ। ତାପରେ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଲିଙ୍କ ଆସିଲା ishram.gov.in, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଅଛି ରେଜିଷ୍ଟର ଅନ୍ ଇ ଶ୍ରମ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଉପରକୁ ଆସିବେ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲରେଡ଼ି ରେଜିଷ୍ଟର ତା ଉପରେ କ୍ଲିକ୍ କରନ୍ତୁ ଏବଂ ଅପଡ଼େଟ୍ ପ୍ରୋଫାଇଲ୍ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆସିଯାଉଛି ଆପଣଙ୍କର ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଦେଇସାରିଲା ପରେ କ୍ୟାପଚାଟି ଦେଇଦେବେ। ତାପରେ ଆପଣ କ୍ୟାପଚା ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ OTP ଆସିବ, OTPକୁ ପୂରଣ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ତିନିଟି ଅପସନ୍ ଆସି, ଆପଣ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ କରିପାରିବେ ଏବଂ ଚକ୍ଷୁକୁ ସ୍କାନ୍ କରି କରିପାରିବେ ଏବଂ OTP ସାହାଯ୍ୟରେ ବି କରିପାରିବେ। OTPରେ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର। ଯଦି ଆପଣ ଫିଙ୍ଗର ପ୍ରିଣ୍ଟରେ କରୁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନ ରହିଲେ ବି ଚଳିବ। ତାପରେ ଦେଖନ୍ତୁ, କ୍ୟାପଚାଟି ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚା ଦେଇସାରିଲା ପରେ କ୍ୟାପଚର୍ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରିଦେବେ। କାରଣ କାହିଁକିନା ମୁଁ ବାୟୋମେଟ୍ରିକ୍ ସାହାଯ୍ୟରେ କରିବା ପାଇଁ ଚାହୁଁଅଛି, କାରଣ ଯେଉଁ ଭାଇଙ୍କ ମୁଁ ଅପଡ଼େଟ୍ କରୁଅଛି, ସେ ଭାଇଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବରଟି ଲିଙ୍କ ନାହିଁ। ସେଥିପାଇଁ ମୁଁ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ କରିବା ପାଇଁ ଚାହୁଁଅଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥାଏ, ତାହେଲେ ଆପଣ OTP ସାହାଯ୍ୟରେ କରିପାରିବେ। ଆପଣ OTP ଉପରେ କ୍ଲିକ୍ କରି ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟିକୁ OTP ଯିବ। ଆପଣ ସେଇ OTP ସାହାଯ୍ୟରେ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହିପରି ଆସିଲା। ତାପରେ ଆପଣ ଅପଡ଼େଟ୍ eKYC information ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ପ୍ରଥମେ ଆସୁଅଛି ପର୍ସନାଲ୍ ଇନଫର୍ମେସନ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଏହି ଇ ଶ୍ରମ କାର୍ଡ଼ଟି ଅପଡ଼େଟ୍ ହୋଇସାରିଛି, କିନ୍ତୁ ଆପଣଙ୍କର ଯଦି କୌଣସି ଘର ପୂରଣ ନଥିବେ, ତାହେଲେ ଆପଣ ପୂରଣ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟରେ ଆସୁଅଛି ଆଡ୍ରେସ୍। ଆଡ୍ରେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ୟେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କର ଷ୍ଟେଟ୍ ID, ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କୌଣସି ଘର ଆପଣଙ୍କର ଛାଡ଼ି ଯାଇଛନ୍ତି, ତାହେଲେ ଆପଣ ପୂରଣ କରିଦେବେ। ପୂରଣ କରିସାରିଲା ପରେ ତାପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍ ହେଇସାରିଲା ପରେ ଏଜୁକେସନ୍ ଇନକମ୍ ତା ଉପରେ କ୍ଲିକ୍ କରିଦେବେ। ତାପରେ ୟେସ୍ ଉପରେ କ୍ଲିକ୍ କରିଦେବେ।
ତାପରେ ଦେଖନ୍ତୁ, ଆପଣ ଏଠି ଦେଖିନେବେ। ତାପରେ ଅପଡ଼େଟ୍ରେ କ୍ଲିକ୍ କରିଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଦେଖନ୍ତୁ ଆକୁପେସନ୍ ସ୍କିଲ୍, ତା ଉପରେ କ୍ଲିକ୍ କରିଦେବେ। ତାପରେ ୟେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେଉଁଠି ଘର ଛାଡ଼ି ଦେଇଛନ୍ତି ତାହା ପୂରଣ କରି ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚମରେ ଆସୁଅଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତା ଉପରେ କ୍ଲିକ୍ କରିଦେବେ। ତାପରେ ୟେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବ, କାହିଁକିନା ବହୁତ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ କଟିଯାଏ, ଆପଣ ବ୍ୟାଙ୍କ ଆକାଉଣ୍ଟଟିକୁ ପୂରଣ କରି ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ପ୍ରିଭ୍ୟୁ ପ୍ରୋଫାଇଲ୍, ଆପଣ ପ୍ରିଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ୟେସ୍ ଉପରେ କ୍ଲିକ୍ କରି ଆପଣ ଯେତିକି ଆପଣ ପୂରଣ କରିଥିଲେ ତାହା ଟୋଟାଲ୍ ଏଠାରେ ଦେଖାଯିବ। ଆପଣ ଏଠାରେ ଦେଖିପାରିବେ କେଉଁଠି ଭୁଲ କି ଠିକ୍ ଅଛି, ତାହା ଏଠାରେ ଦେଖିପାରିବେ। ତାପରେ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ଆପଣ ଚାହିଁଲେ ପୁଣି ବ୍ୟାକ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଆପଣ ଇ ଶ୍ରମ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।